କଂଗ୍ରେସ ଭବନ ସମ୍ମୁଖରେ ଛାତ୍ର କଂଗ୍ରେସର ବିକ୍ଷୋଭ। ଷ୍ଟାଫ୍ ସିଲେକ୍ସନ କମିଶନରେ ଦୁର୍ନୀତି ଏବଂ ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ଏବଂ ଧାରଣା। ଷ୍ଟାଫ୍ ସିଲେକ୍ସନ କମିଶନ ଦୁର୍ନୀତି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ବିଧାନସଭା ଘେରାଉ କରିବାକୁ ଯୋଜନା କରିଛି ଛାତ୍ର କଂଗ୍ରେସ। ସିଧାସଳଖ ଆମ ସହିତ ବର୍ତ୍ତମାନ ଘଟଣାସ୍ଥଳରେ ରହୁଛନ୍ତି ସମୀକ୍ଷା ପଟ୍ଟନାୟକ, ମୋ ସହଯୋଗୀ। ଏବଂ ସମୀକ୍ଷା, କଂଗ୍ରେସ ଭବନ ସମ୍ମୁଖରେ ଯେଭଳି ଭାବରେ ଛାତ୍ର କଂଗ୍ରେସ ବିକ୍ଷୋଭ କରୁଛି ଏବଂ ଘେରାଉ କରିବା ପାଇଁ ଯେଉଁ ଯୋଜନା କରୁଛି, କିନ୍ତୁ ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି। ଷ୍ଟାଫ୍ ସିଲେକ୍ସନ କମିଶନରେ ଦୁର୍ନୀତି ଏବଂ ମାହାଙ୍ଗା ଡବଲ ମର୍ଡର ଦୁଇଟିକୁ ନେଉଛି ଛାତ୍ର କଂଗ୍ରେସ, ଏ ଦୁଇଟି ଇସ୍ୟୁକୁ ବା ପ୍ରସଙ୍ଗକୁ।
ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟଙ୍କ ସୁପୁତ୍ର କ୍ୟାପ୍ଟେନ ରାଉତରାୟ ମହାଶୟ, ଏଠାରେ ଉପସ୍ଥିତ ପ୍ରକାଶ ବାବୁ,
ସମୀକ୍ଷା, ଆପଣ ମୋତେ ଶୁଣିପାରୁଛନ୍ତି? ନିଶ୍ଚିତ ଭାବରେ। ବର୍ତ୍ତମାନ
ନିହାତି ଭାବରେ ମୁଁ
ଶ୍ରୀଯୁକ୍ତ
କ'ଣ ରହିଛି ସ୍ଥିତି?
ଇତିଶ୍ରୀ କହିବି, ଆଜି ଦେଖୁଥିବେ ମୋ ପଛରେ ସୁବୋଧକୁ କହିବି, ବର୍ତ୍ତମାନ ଆରମ୍ଭ ହେଇଗଲାଣି ମିଟିଂ।
ଲେଙ୍କା ଏବଂ ଅନ୍ୟମାନେ ବନ୍ଧୁଗଣ, ପ୍ରେସ୍ ମିଡିଆ ଫ୍ରେଣ୍ଡସ୍ ଏବଂ ପୋଲିସ ବନ୍ଧୁମାନେ ଏବଂ ଆଖପାଖ ଅଞ୍ଚଳରୁ ଆସିଥିବା ସମସ୍ତ ଛାତ୍ର ନେତାମାନେ, ଛାତ୍ର ବନ୍ଧୁଗଣ,
ଆଉ କିଛି ସମୟ ପରେ ସେମାନେ ବିଧାନସଭା ଘେରାଉ କରିବେ। ଦୁଇଟି ଇସ୍ୟୁ ପରେ ସେମାନେ ବିଧାନସଭା ଆଜି ଘେରାଉ କରିବା ପାଇଁ ଏଇଠି ଉପସ୍ଥିତ ହେଇଛନ୍ତି।
ସର୍ବପ୍ରଥମେ ମୁଁ ଓଡ଼ିଶା ଛାତ୍ର କଂଗ୍ରେସର ସଭାପତି ସାଥୀ ୟାସିର ବାବୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ସେ ଯାହା ହଉ ଏତେ ବଡ଼ ଗୋଟେ ଆୟୋଜନ କରିଛନ୍ତି।
ସାରା ଓଡ଼ିଶାରୁ ଶତାଧିକ ଛାତ୍ର କଂଗ୍ରେସର କର୍ମୀମାନେ ଏକାଠି ହୋଇଛନ୍ତି ଯେ ପଇସା ଦିଅ ଚାକିରି ନିଅ, ଷ୍ଟାଫ୍ ସିଲେକ୍ସନରେ ଯେଉଁ ଦୁର୍ନୀତି ହେଇଛି ସେ ନେଇ ଅଭିଯୋଗ କରିଛନ୍ତି ଏବଂ ମାହାଙ୍ଗାର ଯେଉଁ ମର୍ଡର କେସ୍ ହେଇଛି ସେଥିରେ ପ୍ରତାପ ଜେନାଙ୍କର ଗିରଫ ଦାବି କରିଛନ୍ତି।
ୟାକୁ ଆମେ କହିପାରିବା, ହିନ୍ଦୀରେ ଯଦି ଆପଣ କହିବେ ଯେ ଛାତ୍ର କଂଗ୍ରେସରେ ଗୋଟେ ର୍ୟାଲି, ମୁଁ କହିବି ଏଇଟା ଗୋଟେ ର୍ୟାଲି ନୁହେଁ, ଏ ର୍ୟାଲି ନେଇ ଏ ରେଲା ହେ।
ଆଉ କିଛି ସମୟ ପରେ ସେମାନେ ବିଧାନସଭା ଘେରାଉ କରିବେ। ମୁଁ ସୁବୋଧକୁ ଦେଖାଉଛି ସଭା ଅଗଷ୍ଟରେ କିଭଳି ଭାବରେ ଲୋକମାନେ, ପିଲାମାନେ ଏକାଠି ହୋଇଛନ୍ତି ଏବଂ ସେମାନଙ୍କ ବିଶେଷ ଇସ୍ୟୁ ରହିଛି ଯେ କିଭଳି ଭାବରେ ଛାତ୍ର
ତେଣୁ ଏଇଭଳି ଭାବରେ ଆସୁଛନ୍ତି ହଜାର ହଜାର ଛାତ୍ର କଂଗ୍ରେସର ବନ୍ଧୁମାନେ ଏବଂ ଏହି ସଭାକୁ
ଛାତ୍ର କଂଗ୍ରେସର ବିକ୍ଷୋଭ ଆପଣ ଦେଖିପାରୁଛନ୍ତି, ଯେଉଁଭଳି ଭାବରେ ଲୋକ ଗହଳି ବର୍ତ୍ତମାନ ହେଇଛି ଏବଂ ଇଏ ଛାତ୍ର କଂଗ୍ରେସ ତରଫରୁ ଇଏ ଧାରଣା ବିକ୍ଷୋଭ କରାଯାଉଛି। ଏବଂ ଦୁଇଟି ପ୍ରସଙ୍ଗ, ଷ୍ଟାଫ୍ ସିଲେକ୍ସନ କମିଶନରେ ଯେଉଁଭଳି ଭାବରେ ଦୁର୍ନୀତି ହେଇଛି ଏବଂ ମାହାଙ୍ଗା ଡବଲ ମର୍ଡର ଘଟଣାରେ ଯେ ରହିଛନ୍ତି ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆଣିକି ମଧ୍ୟ ଇଏ ବିକ୍ଷୋଭ ଏବଂ ଧାରଣା କରାଯାଉଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦୁଇଟି ଘଟଣା ନିଆଯାଉ, ଇଏ ରହୁଛି ଦାବି। ଏବଂ ଏହା ସହିତ ଆଜି ଯାହା ଯୋଜନା କରିଛି ଛାତ୍ର କଂଗ୍ରେସ, ବିଧାନସଭା ଘେରାଉ କରାଯିବ। ସମୀକ୍ଷା, ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଏବଂ ଆମେ ଦେଖିପାରୁଛୁ ଯେଉଁଭଳି ଭାବରେ ଗହଳି ହେଇଛି।
କମିଶନ ଏବଂ ଅନ୍ୟାନ୍ୟ କମିଶନ ମାନେ ଏବଂ ରାଜ୍ୟ ସରକାର ଶିକ୍ଷିତ ବେକାରମାନଙ୍କୁ ସେମାନେ ଚାକିରି ଦେଇନାହାନ୍ତି। ତୃତୀୟ କଥା ହେଲା,
ସମୀକ୍ଷା, ଛାତ୍ର କଂଗ୍ରେସ ତରଫରୁ ବିକ୍ଷୋଭ, ଧାରଣା ଏବଂ ବିଧାନସଭା ଘେରାଉ କରାଯିବ, ଇଏ ଭାଷଣ ବର୍ତ୍ତମାନ ଦଉଛନ୍ତି ନେତାମାନେ। କେତେବେଳେ ବିଧାନସଭା ଆଡ଼କୁ ଯିବାର କାର୍ଯ୍ୟକ୍ରମ ରହିଛି?
ଆମମାନେ ସମସ୍ତେ ଆଜି ଏକଜୁଟ ହେଇଛେ।
ନିହାତି ଭାବରେ ସବୁ ନେତାଙ୍କୁ, କଂଗ୍ରେସର ବରିଷ୍ଠ ନେତାଙ୍କୁ ଅପେକ୍ଷା କରାଯାଇଛି।
ତେଣୁ ମୁଁ କହି ରଖିବା ପାଇଁ ଚାହିଁବି ଆପଣମାନଙ୍କୁ, ମନ୍ତ୍ରୀ ପ୍ରତାପ ଜେନା ଯୋଉ ମନ୍ତ୍ରୀ,
ତାରାପ୍ରସାଦ ବାହିନୀପତି, ସୁରେଶ କୁମାର ରାଉତରାୟ ବିଧାନସଭାରୁ ବାହାରିବା ପରେ ଏଇଠୁ ଗୋଟେ ରାଲି ବିଧାନସଭା ଘେରାଉ କରିବା ପାଇଁ ସେମାନେ ଯୋଜନା କରିଛନ୍ତି। ବିଭିନ୍ନ ଇସ୍ୟୁକୁ ନେଇ, ରାଜ୍ୟରେ ଯେଉଁ ଛାତ୍ରଙ୍କୁ ନେଇ ବିଭିନ୍ନ ଇସ୍ୟୁ ଅଛି, ଷ୍ଟାଫ୍ ସିଲେକ୍ସନ କମିଟିରେ ଯେଉଁଭଳି ଭାବରେ ପଇସା ନେଇ ଚାକିରି ଦିଆଯାଉଛି, ମନ୍ତ୍ରୀ ଆଇନ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି। ବିଭିନ୍ନ ଇସ୍ୟୁ, କିଭଳି ଭାବରେ +2 ପିଲାମାନଙ୍କୁ ମାନେ ଠିକ୍ ଭାବରେ ତାଙ୍କର ମୂଲ୍ୟାଙ୍କନ କରାଯାଏ ନାହିଁ, ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଉ ନାହିଁ, ବିଭିନ୍ନ ଇସ୍ୟୁକୁ ନେଇ ଛାତ୍ର କଂଗ୍ରେସ ଆଜି ଏଇଠି ଏକାଠି ହେଇଛନ୍ତି।
ତେଣୁ ଏଇ ଯୋଉ ମନ୍ତ୍ରୀ ପ୍ରତାପ ଜେନା, ଏ ମନ୍ତ୍ରୀ ମହାଶୟଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ 2004ରୁ 2009 ଭିତରେ ତଣ୍ଟିଆ ମାରିକି ବାହାର କରିଥିଲେ, କାରଣ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଉପରେ ଭରସା ନଥିଲା।
ଶତାଧିକ ଛାତ୍ର କର୍ମୀ ଆପଣ ଦେଖିପାରୁଥିବେ କିଭଳି ଭାବରେ ଏଇଠି ଏକାଠି ହେଇଛନ୍ତି। ଆଉ କିଛି ସମୟର ଅପେକ୍ଷା, ସେମାନେ ସିଧା ବିଧାନସଭା ଘେରାଉ କରିବେ। ଏବଂ ଛାତ୍ର କଂଗ୍ରେସର ମୂଳ ମୁଦ୍ଦା ହେଲା ଛାତ୍ରଙ୍କୁ କିଭଳି ଭାବରେ ଚାକିରି ମିଳିବ, ସେମାନଙ୍କର ଶିକ୍ଷା କ୍ଷେତ୍ରରେ କିଭଳି ସୁବିଧା ମିଳିବ, ରିଜର୍ଭେସନ କଥା କୁହନ୍ତୁ ଏବଂ ଚାକିରି କଥା କୁହନ୍ତୁ, ଏବଂ +2 ଯେଉଁମାନେ ପଢୁଛନ୍ତି ସେମାନଙ୍କୁ ସଠିକ ମୂଲ୍ୟାଙ୍କନ ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି।
ଯେହେତୁ ମନ୍ତ୍ରିମଣ୍ଡଳରେ ସଦସ୍ୟ ରହିବା ପାଇଁ ଆପଣଙ୍କୁ ସୁରେଶ କୁମାର ରାଉତରାୟ ମହାଶୟ ଆସିଗଲେଣି।
ଆଉ କିଛି ସମୟ ପରେ ବିଧାନସଭା ଘେରାଉ ହେବ। ଇତିଶ୍ରୀ,
ନିଶ୍ଚିତ ଭାବରେ ସମୀକ୍ଷା, ଆମେ ତ ଦେଖିପାରୁଛୁ ପୁରାପୁରି ପ୍ରସ୍ତୁତି ଆରମ୍ଭ ହେଇଗଲାଣି।
ତେଣୁ
ପତାକା ଧରିକି ଯେଭଳି ଭାବରେ ଆପଣ କହୁଛନ୍ତି, ଖୁବ୍ କମ ସମୟର ଅପେକ୍ଷା, ବିଧାନସଭାରୁ ବାହାରିବେ ବଡ଼ ନେତାମାନେ ଏବଂ ଏମାନେ ବିଧାନସଭା ଘେରାଉ କରିବାକୁ ଯିବେ। ଯୋଉ ପ୍ରକାର ଦାବି ରହିଛି ଏକୁ ନେଇକି ଧାରଣା ଏବଂ ବିକ୍ଷୋଭ ତ କରିବେ, କିନ୍ତୁ ଯୋଉଭଳି ଭାବରେ ପ୍ରସ୍ତୁତି ବିଧାନସଭାରେ ଅଛି, ତ୍ରିସ୍ତରୀୟ କଡ଼ା ସୁରକ୍ଷା ବ୍ୟବସ୍ଥା, ତାକୁ ନେଇକି ମଧ୍ୟ ଟିକେ ଆମକୁ ସୂଚନା ଦେବେ ସମୀକ୍ଷା।
ଏବଂ ସେଇ ଏଫଆଇଆର କୁ ଏଠି ଯୋଉ ପୋଲିସ ଅଛି ମାହାଙ୍ଗାରେ ଏବଂ କଟକ ଜିଲ୍ଲାରେ, ସେ ଏଫଆଇଆର ରୁ ତାଙ୍କ ନାଁଟାକୁ ମଧ୍ୟ କାଟି ଦିଆଗଲା।
ନିହାତି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଏକାଧିକ ପୋଲିସ ପ୍ଲାଟୁନ ମୁତୟନ କରାଯାଇଛି, ବାରିକେଡ କରାଯାଇଛି। କିନ୍ତୁ ଗୋଟିଏ ଛାତ୍ର କଂଗ୍ରେସର ଗୋଟିଏ ଜିଦ୍ଦି ରହିଛି, ସେମାନେ କିଭଳି ଭାବରେ ବିଧାନସଭା ଭିତରେ ପଶିବେ ଏବଂ ସମସ୍ତ କାମକୁ ଅଚଳ କରିବେ।
କାହିଁକି କାଟି ଦିଆଗଲା? ଯଦି ଆଇନ ମନ୍ତ୍ରୀ ତାଙ୍କୁ ଯଦି ଗୋଟେ ପୁଲିସ କନଷ୍ଟେବଲ ରାଙ୍କର ଲୋକ କି ଆଇଆଇସି ଓଆଇସି ରାଙ୍କର ଲୋକ ଥିବ, ସେ କଣ ମନ୍ତ୍ରୀ ବିରୁଦ୍ଧରେ ଲେଖିପାରିବ?
କିଛି ନହେଲେ ମୁଖ୍ୟମନ୍ତ୍ରୀଙ୍କ ଘର ମଧ୍ୟ ଘେରାଉ କରିବାର ବ୍ୟବସ୍ଥା କରିଛନ୍ତି। ଆଉ କିଛି ସମୟର ଅପେକ୍ଷା, ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ସମାଗମ ହେଇଛି ଛାତ୍ର କଂଗ୍ରେସର।
ସେ କେବେ ବି ମନ୍ତ୍ରୀ ବିରୁଦ୍ଧରେ ଲେଖିପାରିବ ନାହିଁ।
ଶତାଧିକ ଛାତ୍ର କଂଗ୍ରେସର କର୍ମୀମାନେ ଆଜି କଂଗ୍ରେସ ଭବନ ସାମ୍ନାରେ ଏକାଠି ହୋଇଛନ୍ତି।
ରାଦର ମନ୍ତ୍ରୀର ଅନୁକମ୍ପା ପାଇବା ପାଇଁ ମନ୍ତ୍ରୀର ନାଁକୁ କାଟିବ ଏବଂ ମନ୍ତ୍ରୀର ନାଁକୁ କାଟିବା।
ମୁଦ୍ଦା ହେଲା କିଭଳି ଭାବରେ ଛାତ୍ରମାନେ ଚାକିରି କୁହନ୍ତୁ, ପାଠପଢ଼ା କ୍ଷେତ୍ରରେ କୁହନ୍ତୁ, ସଂରକ୍ଷଣ କ୍ଷେତ୍ରରେ କୁହନ୍ତୁ, କିଭଳି ଭାବରେ ରାଜ୍ୟ ସରକାର ତାଙ୍କୁ ଅବହେଳା କରିଛନ୍ତି, ସେ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ପ୍ରଥମ କଥା ରହୁଛି ସେମାନେ କିଭଳି ଭାବରେ ବିଧାନସଭା ଭିତରେ ଧସେଇ ପଶିବେ, ନିଶ୍ଚିତ ଭାବରେ ଧସେଇ ପଶିବେ ବୋଲି ସେମାନେ କହୁଛି। ବିଭିନ୍ନ ବାରିକେଡ ଥିଲେ ମଧ୍ୟ ସେମାନେ ଧସେଇ ପଶିବାକୁ ଉଦ୍ୟମ କରିବେ। ତେଣୁ ରାଜ୍ୟ ସରକାର ପୋଲିସ ମୁତୟନ କରିଛନ୍ତି, କିନ୍ତୁ ସେମାନେ ଖାତିର କରିବେ ନାହିଁ, କୋଉ ବାଟେ ହେଲେ ବିଧାନସଭାକୁ ଅଚଳ କରିବା ପାଇଁ ଜିଦ୍ ଧରି ବସିଛନ୍ତି।
ନିଶ୍ଚିତ ଇଏ ଆଉ କିଛି ସମୟ ବା କିଛି ଘଣ୍ଟାର ଅପେକ୍ଷା, ଆମେ ନିଶ୍ଚିତ ଭାବରେ ଦେଖିବା ପାଇଁ ଚାହିଁବୁ ଯେଉଁଭଳି ଭାବରେ ଗୃହ ଭିତରୁ ବାହାରିକି ଆସିଲେ ବଡ଼ ନେତାମାନେ, ବରିଷ୍ଠ ନେତାମାନେ, ଇଏ କାର୍ଯ୍ୟକ୍ରମ ଆରମ୍ଭ ହେବ। କିନ୍ତୁ ସବୁ ଛାତ୍ରମାନଙ୍କ ସ୍ୱାର୍ଥ ରକ୍ଷା କିଭଳି ହେଇପାରିବ ସିଏ ଦାବି ନେଇକି ହିଁ ଆଜି ଛାତ୍ର କଂଗ୍ରେସ ରାସ୍ତାକୁ ଓହ୍ଲେଇଛି ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ। ସମୀକ୍ଷା ପଟ୍ଟନାୟକ ମୋ ସହଯୋଗୀ ଥିଲେ, ସିଧାସଳଖ ଥିଲେ ଯେଉଁ କଂଗ୍ରେସ ଭବନ ରହିଛି ତାର ପାଖ ଯେଉଁଭଳି ଭାବରେ ସମାବେଶ କରୁଛନ୍ତି। ବର୍ତ୍ତମାନ ଧାରଣା ବିକ୍ଷୋଭ କରିବା ପାଇଁ ପୁରା ପ୍ରସ୍ତୁତି ଶେଷ ହୋଇଛି। ସେଇଠୁ ସିଧାସଳଖ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ।